ପିଲାମାନେ, ଶୁଭ ସନ୍ଧ୍ୟା। ଆଜିର ଏଇ ସଂସ୍କୃତ କାଳାଂଶରେ ଆମେ ଦେବତାଃ ପ୍ରସଙ୍ଗଟି ପଢ଼ିବା। ପିଲାମାନେ, ଏହି ଫଟୋଟି କାହାର? ଠିକ୍ କହିଲ, ପ୍ରଭୁ ଗଣେଶଙ୍କର ଫଟୋ। ପ୍ରଭୁ ଗଣେଶଙ୍କୁ ସଂସ୍କୃତରେ କ'ଣ କହିବା? ଠିକ୍ କହିଲ, ଶ୍ରୀ ଗଣେଶ ବୋଲି କହିବା। ଶ୍ରୀ ଗଣେଶ ଅର୍ଥ ଗଣେଶ। ପିଲାମାନେ, ଏହି ଚିତ୍ରଟି କାହାର? ଠିକ୍ କହିଲ, ଇଏ ହେଲେ ବ୍ରହ୍ମା ବା ବ୍ରହ୍ମଦେବ। ବ୍ରହ୍ମାଙ୍କୁ ସଂସ୍କୃତରେ ବ୍ରହ୍ମା ବୋଲି କୁହାଯାଏ। ବ୍ରହ୍ମା ଅର୍ଥ ବ୍ରହ୍ମା। ପିଲାମାନେ, ଏହି ଚିତ୍ରଟି କାହାର? ଠିକ୍ କହିଲ, ଇଏ ହେଲେ ନାରାୟଣ ବା ଭଗବାନ ବିଷ୍ଣୁ। ଆଙ୍କୁ ସଂସ୍କୃତରେ ବିଷ୍ଣୁ ବୋଲି କୁହାଯାଏ। ବିଷ୍ଣୁ ଅର୍ଥ ନାରାୟଣ ବା ବିଷ୍ଣୁ। ପିଲାମାନେ, ଇଏ କିଏ ନା? ଠିକ୍ କହିଲ, ଇଏ ହେଉଛନ୍ତି ପ୍ରଭୁ ଭୋଳାନାଥ ବା ମହେଶ୍ୱର। ଆଙ୍କୁ ସଂସ୍କୃତରେ ମହେଶ୍ୱର ବୋଲି କୁହାଯାଏ। ମହେଶ୍ୱର ଅର୍ଥ ଶିବଶଙ୍କର।